Hello guys, good morning everyone, ଜୟ ଜଗନ୍ନାଥ। ତ ଆଜି ଆମେ ଫାଷ୍ଟ ସକାଳେ ଉଠିଲୁ, ଉଠିକି ପାଣି ଟିକେ ଗରମ କଲୁ ବାସ୍ ବ୍ଲାକ୍ କଫି ପିଇବା ପାଇଁ। ତାପରେ ଆମେ ବ୍ଲାକ୍ କଫି ପିଇଲୁ। ବ୍ଲାକ୍ କଫି ପିଇଲା ପରେ ଜିମ୍ ବ୍ୟାଗ୍ ନେଲୁ ଆଉ କ୍ୟାପ୍ ନେଲୁ। କ୍ୟାପ୍ ନେଇକି ଆମେ ଜିମ୍ ପାଇଁ ପୁରା ରେଡ଼ି ହେଇକି ବାହାରି ଗଲୁ ଜିମ୍ ଯିବା ପାଇଁ। ତାପରେ ଜିମ୍ରେ ଆଜି କିଛି ଆମେ ସୋଲ୍ଡର ଏକ୍ସରସାଇଜ୍ କଲୁ। ତାପରେ ଆମେ ବାହାରି ଗଲୁ ଚିକେନ୍ ଷ୍ଟଲ୍କୁ ଚିକେନ୍ ଆଣିବା ପାଇଁ, କାହିଁକିନା ଆମକୁ ପର୍ ଡେ ଯେଉଁ ପ୍ରୋଟିନ୍ ଇନଟେକ୍ ଯେତିକି ଗ୍ରାମ କରିବାର ଥାଏ, ସେତିକି ଆମେ କରିବାର ଅଛି। ପ୍ରୋଟିନ୍ ନେବାର ଅଛି, ସେତିକି ବି ନେବାର ଅଛି। ତେଣୁ ୟା ପାଇଁ ଚିକେନ୍ ବହୁତ ହି ଦରକାର। ତାପରେ ଆମେ ଦହି ଆଉ ଜିଞ୍ଜର ଗାର୍ଲିକ୍ ପେଷ୍ଟ ବି ଆଣିଲୁ, ଯେଉଁଟାକି ରୁମ୍ରେ ନଥିଲା, ତ ସେଇଟା ନେଇକି ଆସିଲୁ। ତାପରେ ଆସିଲା ପରେ ଆମେ ଯେଉଁ ଚିକେନ୍ ଆଣିଥିଲୁ, ତାକୁ ଭଲସେ ଧୋଇଲୁ, ପୁରା ପ୍ରପର୍ ଯେମିତି ଧୋଇବା କଥା ପ୍ରପର୍ ଧୋଇଲୁ। ତାକୁ ଧୋଇ ସାରିଲା ପରେ ଆମେ ଆମର ଯେଉଁ ରିତିକ ଭାଇ ଅଛନ୍ତି, ତାଙ୍କୁ ଡାକିଲୁ। ତାପରେ ସେ ଆମର ଭିଡ଼ିଓ କଲେ। ତାପରେ ଦହି ଦେଲୁ ଆମେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲୁ, ତାପରେ ଆମର ହଳଦୀ ଗୁଣ୍ଡ ଟିକେ ପକାଇଲୁ ସେଥିରେ। ତାପରେ ଲୁଣ ଦେଇକି ଏଥିରେ ତେଲ ଗରମ କରିକି କଞ୍ଚା ଲଙ୍କା ଟିକେ ଦେଇକି ସେଥିରେ ଆମେ ଢାଳିଲୁ ସେଇଟା ଯେଉଁ ମ୍ୟାରିନେଟ୍ କରିଥିଲୁ ସେଇଟା। ତାପରେ ଢାଳିକି ଟିକେ ଘାଣ୍ଟିକି ସେଇଟାକୁ ଆପଣ ଭଲକିନା ଢାଙ୍କି ଦେବେ ଟିକେ ବ୍ଲାକ୍ ପେପର୍ ଦେଇକି, ଭଲ ଲାଗିବ ଟେଷ୍ଟ। ବ୍ଲାକ୍ ପେପର୍ ଟେଷ୍ଟ ପାଇଁ ହିଁ ଦିଆଯାଉଛି। ତ ତାପରେ ଢାଙ୍କି ଦେଲା ପରେ କିଛି ଟାଇମ୍ ରହିବେ, ଯେଉଁ ପାଣିଟା ଥିବ ସେଇଟା ମରିବ। ଶୁଖିଲା ହେଲା ପରେ ସେଇଟାକୁ ପ୍ରପର୍ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଏମିତିରେ ବି ପ୍ରୋଟିନ୍ରେ ବହୁତ ଭଲ ଦେବ ସେ ପ୍ରୋଟିନ୍। ତାପରେ ଆମେ ଅଫିସ୍ ପାଇଁ ବାହାରିଗଲୁ। ଏମିତିରେ ବି 9:30 ପାଖାପାଖି ଟାଇମ୍ ହେଇଯାଇଥିଲା। ଆଜି ପାଇଁ ଏତିକି, ଧନ୍ୟବାଦ।